ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ମୁଁ ନିଆଳି ଝିଅ ଜ୍ୟୋତ୍ସ୍ନା ଚାଲି ଆସିଲି ସକାଳୁ ସକାଳୁ ଆପଣମାନଙ୍କ ସାମ୍ନାକୁ ଆଜି ଆଉ ଗୋଟେ ନୂଆ ଦିନ ନେଇକି। ହେଇଠି ବର୍ତ୍ତମାନ କେଇଟା ବାଜେ ଦେଖ, 5:30। ବର୍ତ୍ତମାନ ପାଇଁ ମୁଁ ବାସି କାମ ସବୁ ସାରିଦେଇଛି, ଦାନ୍ତ ଘଷି ସାରିଲାଣି, ଗରମ ପାଣି ବସେଇଛି, ଟିକେ ଚାହା କରିବି, ପିଇବି, ଗାଧେଇବି, ଦିଅଁ ପୂଜା କରିବି, ବାସ୍ ଗୋ। ରୁହନ୍ତୁ, ବଢ଼ିଆ ଲାଗିବ ନିଶ୍ଚିନ୍ତ, କଥା ଦେଉଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ମୁଁ ପୁରା ହେଇଯାଇଛି ରେଡ଼ି, ଆଉ ଖାଲି ବାକି ଅଛି କ'ଣ ନା ସବୁ ତାଲା ଫାଲା ଦେବି, ଆଉ ମୋ ଚପଲଟା ବାହାର କରିବି, ସେ ଟିକେ ଝାଡ଼ିବି, ପିନ୍ଧିବି, ବାସ୍ ଏତିକି। ସୁଇଟର୍ ନେଇକି ଯାଉଛି। ସକାଳୁ ତ ଏତେ ଗରମ ଲାଗୁନି, ଗାଧେଇ ପଇଲି, କିନ୍ତୁ ଗରମ ପାଣିରେ ହିଁ ଗାଧେଇଛି। ଚାଲ ବାହାରି ପଡ଼ିବା। ତ ଫ୍ରେଣ୍ଡସ୍, ଦେଖ କେମିତି କୁହୁରି ସକାଳୁ ପଡ଼ିଛି, ପୁରା କୁହୁରି ଭର୍ତ୍ତି, କିଛି ଦେଖାଯାଉନି। ଏଇ କୁହୁରିରେ ହିଁ ଆଗକୁ ଯିବା ଭାରି। ତ ବର୍ତ୍ତମାନ ସକାଳୁ ସକାଳୁ ମା ମଙ୍ଗଳାଙ୍କ ଦର୍ଶନ ହେଇଗଲା, ଆଉ ପ୍ରବଳ କୁହୁରି ସବୁ। ଏଇ ଦେଖ କେମିତି କୁହୁରି, ପ୍ରବଳ କୁହୁରି ଆଜି। କୁହୁରି ଏପର୍ଯ୍ୟନ୍ତ ଛାଡ଼ିବାକୁ ନାହିଁ। ବଢ଼ିଆ ଦର୍ଶନ ହେଲା, ସକାଳ ଦର୍ଶନ, ସୁନ୍ଦର ଦର୍ଶନ। ଚାଲ ଆଗକୁ ଯିବାକୁ ପଡ଼ିବ। ଫ୍ରେଣ୍ଡସ୍, ଦେଖ କେମିତିକା ଲାଗୁଛି ଏ ପରିବେଶଟା, ବଢ଼ିଆ ଲାଗୁଛି କି ନା କୁହ? ବଢ଼ିଆ ଲାଗୁଛି। ଗୋଟେ ଜଙ୍ଗଲ ଆଉ ମଝିରେ ରାସ୍ତା। ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ମୁଁ ବାଲୁଗାଁ ଆସି ପହଞ୍ଚି ଗଲାଣି। ଗାଡ଼ି ଘୋଡ଼ା ଏସବୁ ଦେଖି ତ ଆପଣ ଜାଣିପାରୁଥିବେ ଯେ, ଆଉ ପାହାଡ଼ ପର୍ବତ ସବୁ ତ ଜାଣିପାରୁଥିବେ। ବର୍ତ୍ତମାନ ମୋର ଯିବାର ଅଛି ମା ତାରିଣୀଙ୍କ ପାଖରେ, ମାଆଙ୍କୁ ଦର୍ଶନ କରିବାକୁ। ହେଲେ ଯିବା ବାଟରେ ଗୋଟେ ଜାଗା ପାଇଲି, ଆଉ ସେ ଜାଗାରେ ମୁଁ କ'ଣ ଦେଖିଲି ତମମାନଙ୍କୁ ବି ଚାଲ ସେୟାର କରିବି। ଦେଖିକି ମୋତେ ନିଶ୍ଚିନ୍ତ କମେଣ୍ଟ କରିକିରି ଜଣେଇବେ ଯେ ମୁଁ କେମିତିକା ଜାଗାରେ ଆସିକିରି ପହଞ୍ଚିଛି ଆଉ କେତେ ଭଲ ଲାଗୁଛି। ଏଇ ବାଟେ ଆସିଲା ବେଳକୁ ମୋତେ ନଜରା ହେଲା ଏଇଟା। ତ ଏଠି ଆମର ସବୁ ୟୁଟ୍ୟୁବର ପିଲା ସବୁ, ମାନେ ପିଲା ଆସିଛନ୍ତି, ସେ ସବୁ ଏଠି ଫଟୋ ଉଠାଉଛନ୍ତି। ଚାଲ ମୁଁ ବି ଯିବି। ତ ଫ୍ରେଣ୍ଡସ୍ ଦେଖ, ବାପରେ ବାପ, ପାହାଡ଼ ଦେଖ, ଓ କ'ଣ ଦେଖାଯାଉଛି ଭଗବାନ, କ'ଣ ଦେଖାଯାଉଛି। ଆଉ ଏଇ ନଜାରା ହେଉଛି ଚିଲକା ନଜାରା। ତ ବର୍ତ୍ତମାନ ପାଇଁ ମୁଁ ଆସିଛି ତମମାନଙ୍କୁ ଚିଲକା ଦେଖାଉଛି। ଏଇ ଦେଖ, ଖାଲି କୁହୁରି ସକାଶେ ଟିକେ ସ୍ପଷ୍ଟ ହେଇପାରୁନି, ବଟ୍ କୁହୁରି ଛାଡ଼ି ଯାଇଥିଲେ ଭଲ ଦେଖାଯାଇଥାନ୍ତା। ଆଉ ମୁଁ ବର୍ତ୍ତମାନ ପାଇଁ ଦୁଇଟା ପାହାଡ଼ ମଝିରେ, ଏପଟେ ଗୋଟେ ପାହାଡ଼, ଏପଟେ ଗୋଟେ ପାହାଡ଼, ମୁଁ ଅଛି ମଝିରେ। ମସ୍ତ ଲାଗୁଛି ନଜାରା। କେମିତି ଲାଗୁଛି କୁହ?
ଓହୋ, ଏଇ ଗାଡ଼ିରୁ ସିଆଡ଼େ ଯାଉଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ବର୍ତ୍ତମାନ ପାଇଁ ବ୍ରହ୍ମପୁର ରହିଲାଣି ଆହୁରି 35 କିଲୋମିଟର, ମାନେ ଆମକୁ ଆହୁରି 35 କିଲୋମିଟର ଯିବାକୁ ପଡ଼ିବ। ଆମେ ବର୍ତ୍ତମାନ ପାଇଁ ଅଛୁ ରମ୍ବାରେ। ତ ଟିକେ ଜଳଖିଆ କରିଦେବୁ, ତାପରେ ବାହାରି ପଡ଼ିବୁ। ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଯାଉଥିଲି, ଗଲାବେଳକୁ ଗୋଟେ ଜିନିଷ ନାକରେ ଗନ୍ଧ ହେଲା। ତ ମୁଁ ଭାବିଲି ଏଠି କ'ଣ? ଏଇ ହାଟଟା କି ହାଟ ଜାଣିପାରୁଛନ୍ତି? ଏଟା ହେଉଛି ଶୁଖୁଆ ହାଟ। କେତେ ପ୍ରକାର ଶୁଖୁଆ ସବୁ ଦେଖ, ଏଠି ମାଉସୀମାନେ ଶୁଖଉଛନ୍ତି। ସେପଟେ ହେଉଛି ବସ୍ତା ବସ୍ତା ସବୁ ଶୁଖୁଆ ରଖା ହେଇଛି, ଦେଖୁଛ ନା? ଏଟା ହେଉଛି ଶୁଖୁଆ ହାଟ। ଦେଖିଲେ, ଏଠି ଗାଡ଼ି ଲାଗୁଛି ଶୁଖୁଆ ନେବା ପାଇଁ, ଗାଡ଼ି ଲାଗୁଛି ପୁରା ଶୁଖୁଆ ନେବା ପାଇଁ। ଦେଖ କେମିତି ଶୁଖୁଆ। ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ମୁଁ ଆସିଗଲି ମୋ ନିଜ ଗନ୍ତବ୍ୟସ୍ଥଳ, ମାନେ ତାରା ତାରିଣୀ, ମା ତାରାତାରିଣୀଙ୍କ ମନ୍ଦିର ଆଇଛି। ହେଲେ ଆଗ ଗାଡ଼ି ନେଇକି ଭିତରକୁ ଯାଇ ହେଉଥିଲା, ଏବେ ଗାଡ଼ି ନେଇକି ଆଉ ଯାଇ ହେବନି। ଏବେ ବର୍ତ୍ତମାନ ପାଇଁ ପାର୍କିଂ ପ୍ଲେସ୍ କରାହେଇଛି ଏଠି। ଏଠି ଗାଡ଼ି ରଖିବେ, ସେଠୁ ଟିକଟ କାଟିବେ, ବସ୍ରେ ଯିବେ। ବସ୍ ନେଇକି ଯିବ, 35 ଟଙ୍କା ନେଉଛି ମୁଣ୍ଡ ପିଛା। ବସ୍ ନେଇକି ଯିବ ଏକଦମ ମନ୍ଦିର ଉପରକୁ। ଆଉ ରୋପ୍ରେ ଯିବେ, ରୋପ୍ରେ ଗଲେ 65 ଟଙ୍କା ଲେଖା। ତ ଆମେ ରୋପ୍ରେ ଯିବୁନି, ରୋପ୍ରେ ବହୁତ ବଡ଼ ଲାଇନ୍, ତ ଆମେ ବସ୍ରେ ସବୁ ପଳେଇବୁ। ତ ଚାଲନ୍ତୁ ଯିବା। ତ ଚାଲ ଫ୍ରେଣ୍ଡସ୍ ଯିବା। ପ୍ରବଳ ଖରା। ବସ୍ ଅଛି, ବସ୍ରେ ଯିବା ଉପରକୁ। କି ଅବସ୍ଥା ଭଗବାନ! ମନ୍ଦିର ଚାରିପଟେ ରହିଛି ଭୋଗ ବ୍ୟବସ୍ଥା, ଭୋଗ ନେଇକି ଯିବାକୁ ପଡ଼ିବ। ହଁ, ତ ଚାଲ ଯିବା। ସମସ୍ତେ ଯାଉଛନ୍ତି, ଆମ ବାଟାଲିୟନ୍ ଆଗରେ ଯାଉଛନ୍ତି। ଟିକଟ କଟା ହେଇଛି, ଯିବା। ଆସିଲି 30 ବର୍ଷ ପରେ, 30 ବର୍ଷ ପରେ ଆସିଲି। ମା ଡାକିଲେ 30 ବର୍ଷ ପରେ। ବହୁତ ପରିବର୍ତ୍ତନ ହେଇଯାଇଛି, କିଛି ନଥିଲା ଏସବୁ। ଦେଖୁଥିବେ ଏଠି ସବୁ ବସ୍ ପାଇଁ କେମିତି ଅପେକ୍ଷା କରିଛନ୍ତି। ଉଇ ବାବା, ଏଇ ଯେ ଏଇ ବସ୍, ଇଏ ଫେରେ ଯିବ ବ୍ୟାକ୍ କରିକିରି ଉପରକୁ। ଏଇଠି ସବୁ ବସ୍ ଷ୍ଟାଣ୍ଡ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଦେଖ, ଆମେ ବସ୍ରେ ବସି ପଡ଼ିଛୁ ଏବଂ ଯାଉଛୁ ବସ୍ରେ ବସିକିରି ପାହାଡ଼ ଉପରକୁ। ପୁରା ବସ୍ ଫିଲ୍ଅପ୍ ହେଇଯାଇଛି, ଲୋକ ଅଛନ୍ତି। ବର୍ତ୍ତମାନ ପାଇଁ ଆମେ ବସ୍ରେ ବସିଛୁ। ଆସ୍ତେ ଆସ୍ତେ କେତେ ଉପରକୁ ଉଠିଲାଣୁ। କେମିତି ସବୁ ଦେଖାଯାଉଛି ବଜାର ସବୁ ଛୋଟିଆ ଛୋଟିଆ ହେଇକି, ମସ୍ତ ଲାଗୁଛି। ବସ୍ରେ ଜର୍ଣ୍ଣି କରିବା ବି ଗୋଟେ ଅଲଗା ପ୍ରକାର ମଜା। ଏକାଥରେ ଉପରକୁ ଯାଇକି ତାପରେ ଯାଇକିରି କଥା ହେଉଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଆସିଗଲୁ ଆମେ ମନ୍ଦିର ଯିଆ, ମାନେ ମନ୍ଦିର ଚତ୍ୱର ଉପରେ ବସ୍ରେ ଓହ୍ଲେଇ ଦେବ। ତାପରେ ମନ୍ଦିର ଚତ୍ୱର ଉପରେ ଏଠି ଜୋତା ଷ୍ଟାଣ୍ଡ ଅଛି, ଆପଣମାନେ ଚାହିଁଲେ ଏଠି ଜୋତା ବି ରଖିପାରିବେ। ତ ଆମେ ଏଠି ଜୋତା ରଖୁଛୁ। ମୋବାଇଲ ଭିତରକୁ ନେଇକି ଯିବାକୁ ପରମିସନ୍ ଦେଇଛନ୍ତି, କିନ୍ତୁ ମନ୍ଦିର ଭିତରେ ଭିଡ଼ିଓ କରିହେବ କି ନା ମୁଁ ଜାଣିନି। ତ ଦେଖିବା, ପଚାରିକି ଦେଖିବା, ଯଦି ହେବ ତାହେଲେ ନିଶ୍ଚିନ୍ତ କରିବା। ମନ୍ଦିର ଏଠି ମାଙ୍କଡ଼ଙ୍କର ପ୍ରବଳ ଉତ୍ପାତ ଅଛି, ପ୍ରବଳ। ତ ଫ୍ରେଣ୍ଡସ୍, ଚାଲ ଯିବା। ପ୍ରବଳ ଖରା, ପ୍ରବଳ ଖରା। ଚାଲ ଯିବା ଗୋଟେ ଜାଗାକୁ ଯାଇକି ତ ଭ୍ୟୁଟା ଖାଲି ଦେଖିବେ, ଅସମ ଲାଗୁଛି ଦେଖିବା ପାଇଁ। ତ ଫ୍ରେଣ୍ଡସ୍ ଦେଖ, ଏଇପଟେ ହେଉଛି ରୋପ୍ର ବ୍ୟବସ୍ଥା କରାହେଇଛି, ରୋପ୍ ଯିବା ଆସିବା କରୁଛି। ମୁଣ୍ଡ ପିଛା 65 ଟଙ୍କା, 65 ଟଙ୍କା ଲେଖା ନେବ ବୋଲି କହୁଛି। ଆସିଗଲା ରୋପ୍, ଇଏ ଯିବ, ସିଏ ଆସିବ, ଏଇଭଳିଆ। ଆଉ ଭିଉଟା ଖାଲି ଦେଖ, କ'ଣ ବୁଝାଯାଉଛି କୁହ? ଘର ବାଡ଼ି ଆମେ କ'ଣ ବୁଝୁଛେ? ଖାଲି ଛିଣ୍ଡା କାଗଜ ପଡ଼ିଛି, ସେଇଭଳିଆ ହିଁ ବୁଝାଯାଉଛି, ନହେଲେ ଆଉ କିଛି ନୁହଁ। ଆଉ ନଈଟା ହେଇଛି ଯାଇଛି ସେପଟେ, ଋଷିକୁଲିଆ ନଦୀ, ସେଟା ଋଷିକୁଲିଆ ନଦୀ ଯାଇଛି ଅଙ୍କା ବଙ୍କା ହେଇକି। ଆଉ ଘର ବାଡ଼ି ଛାତ ହେରିକା ତ ସବୁ ଦେଖାଯାଉଛି କାଗଜ ଟୁକୁରା ପଡ଼ିଲା ଭଳିଆ, ସେମିତି କିଛି ଜଣାପଡ଼ୁନି ଯେ ଘର ବାଡ଼ି ଅଛି ବୋଲି। ଆଉ ହେଇଠି ଏଠି ଦୁଇଟା ରୋପ୍ ବର୍ତ୍ତମାନ ପାଇଁ।
ତ ପୁରା ପାହାଡ଼ ପାହାଡ଼ ହିଁ ଭର୍ତ୍ତି, କିନ୍ତୁ ଜଣାପଡ଼ୁନି ପାହାଡ଼, କାହିଁକି ନା କୁହୁଡ଼ିରେ ପୁରା ଘୋଡ଼େଇ ହେଇଯାଇଛି ଜାଗା। କୁହୁଡ଼ିରେ ପୁରା ଘୋଡ଼େଇ ହେଇକି ଅଛି। ବର୍ତ୍ତମାନ ପାହାଡ଼ ବୁଝାଯାଉନି, ନହେଲେ ସବୁ ପାହାଡ଼ ହିଁ ଭର୍ତ୍ତି ଏଠି। ତ ଫ୍ରେଣ୍ଡସ୍, ଏଇ ଯେ ଆଉ ଗୋଟେ ରୋପ୍ ଯାଉଛି ଆଉ ତଳ ଆଡ଼ୁ ଗୋଟେ ରୋପ୍ ଉଠି ଆସୁଛି। ଏଇଭଳିଆ ରୋପ୍ ଯିବା ଆସିବା କରୁଛି ଆଉ ବଢ଼ିଆ ଲାଗୁଛି ଦେଖିବାକୁ। କିନ୍ତୁ ମୁଁ ଆଜି ପର୍ଯ୍ୟନ୍ତ କେଉଁଦିନ ରୋପ୍ରେ ବସିନି। ଆସିଲି ଆଉ ଟିକେ ଉପରକୁ। ଦେଖ, ହେ ଭଗବାନ, କ'ଣ ସବୁ। ବର୍ତ୍ତମାନ ପାଇଁ ଆସିଛି, ଟିକେ ଡେରିରେ ଦର୍ଶନ ହେବ, କାହିଁକି ନା କହିଲେ 12ଟା ବେଳକୁ ମାଆଙ୍କର ପହଡ଼ ପଡ଼ିଯାଉଛି, ଫେର 2ଟା ବେଳକୁ ଖୋଲା ହେବ। ତ 2ଟା ବେଳେ ଯାଏ ଅପେକ୍ଷା କରିବାକୁ ପଡ଼ିବ। ପ୍ରବଳ ଖରା ହେଉଛି ବର୍ତ୍ତମାନ ପାଇଁ। ଯାହା ଖରା ହେଉଛି, ଏଠି ଆସିବା ବହୁତ ଅସମ୍ଭବ। ଯେଉଁମାନେ ସକାଳେ ଆସି ପହଞ୍ଚିବେ, ସେମାନେ ହୟତ ଆସିପାରିବେ, ନଚେତ୍ ଆସିବା ମୁସ୍କିଲ। ତ ଚାଲ, ଟିକେ ଛାଇ ଦେଖିକିରି ବସି ପଡ଼ିବା। ତ ଫ୍ରେଣ୍ଡସ୍, ଦେଖ, ଏଠି ଖାଇବା ପିଇବା ବ୍ୟବସ୍ଥା ବି ବଢ଼ିଆ ଅଛି ଆଉ ବହୁ ପ୍ରକାର ସାମଗ୍ରୀ ବି ଦେଉଛନ୍ତି ଖାଇବା ପାଇଁ। ବହୁତ ଲୋକ ମହାନନ୍ଦରେ ପ୍ରସାଦ ନେଉଛନ୍ତି ଏଠି ଆଉ ଲାଇନ୍ ବି ଦେଇଛନ୍ତି। ଲାଇନ୍ ଆକାରରେ କୁପନ୍ କଟା ହେଉଛି, ତାପରେ ଆସିଲେ ଟିକେ ଭୋଗ ବି ଆପଣ ପାଇପାରିବେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଆମକୁ ଏମିତି ଲାଇନ୍ ଦେଇକି ଯିବାକୁ ପଡ଼ିବ। ଏପଟେ ଲେଡ଼ିସ୍ ଆଉ ସେପଟେ ଜେଣ୍ଟସ୍ ଯାଉଛନ୍ତି। ହଁ, ଚାଲ ଯିବା। ଫ୍ରେଣ୍ଡସ୍, ବର୍ତ୍ତମାନ ମାଆଙ୍କ ଦର୍ଶନ ବହୁତ ବଢ଼ିଆ ବାଗରେ କରିଛି, ବହୁତ ବଢ଼ିଆ ବାଗରେ କରିଛି। ଆଉ ମୁଣ୍ଡ ଏକଦମ ମାନେ କ'ଣ କହିବି, ଅଡ଼ୁଆ ତଡ଼ୁଆ ହେଇଗଲାଣି ଗାଡ଼ିରେ ଆସିକିରି। ଭଲ ଦର୍ଶନ କଲି, ଆମ ପୁରୀ ଭଳିଆ ନୁହଁ, ବଢ଼ିଆ ବାଗରେ ସୁନ୍ଦର ଭାବେ ଲାଇନ୍ କରିକିରି ଜଣି ଜଣି କରିକି ଦେଖେଇଲେ। ତ ଯାହା ହଉ, ମନ ଭରିଗଲା ମାଆଙ୍କ ଦର୍ଶନ କରି। ମାଆଙ୍କ ଭୋଗ ବି ପାଇଦେଲି, ମୋ ଭାଗ୍ୟରେ ଥିଲା ଆଜି। ତ ଯାହା ହଉ, ସବୁ କାମ ସମ୍ପୂର୍ଣ୍ଣ ହେଇଗଲା। ବର୍ତ୍ତମାନ ପାଇଁ ମୁଁ ଭାବୁଥିଲି ଯେ ଚିଲିକା ଯିବି ବୁଲିବାକୁ, କିନ୍ତୁ ଚିଲିକା ଯାଇ ହେବା ସମୟ ହେଇପାରିବନି, କାହିଁକିନା 2:30 ଏଇଠି ବାଜିଗଲାଣି। ଫେର ଚିଲିକା ଯିବୁ କେମିତି କରି? ତ ଦେଖିବା ଚାଲ କ'ଣ ହେଉଛି। ହଁ, ତ ଫ୍ରେଣ୍ଡସ୍, ଚାଲ ତୁମମାନଙ୍କୁ ଆଉ ଗୋଟେ ଜାଗାକୁ ନେଇକି ଯିବି, ଯେଉଁ ଜାଗାକୁ ମୁଁ ବହୁତ ଦିନ ଆଗରୁ ବି ଆସିଥିଲି। କ'ଣ ତା ନା? ନିର୍ମଳ ଝର। ନିର୍ମଳ ଝର, ଚାଲ ଟିକେ ଦେଖେଇକି ଆଣିବି। ଏଇ ହେଉଛି ନିର୍ମଳ ଝର। ଏଠି ଆସିଥିଲି ଆଉ ଆଗରୁ ବି ଆସିଛି ଏଠି। ବର୍ତ୍ତମାନ ପାଇଁ କହନ୍ତି ଯେ ଏଇ ଯେ ମାନେ ମୁଁ ଯେତିକି ଶୁଣିଛି ଯେ ଏଇଠୁ ପାଣି ଆସୁଛି ଏବଂ ପାଣିଟା କେଉଁଠୁ ଆସୁଛି ଆଜି ପର୍ଯ୍ୟନ୍ତ କେହି ଜାଣିପାରିନାହାନ୍ତି। ଯେ ପାହାଡ଼ରୁ ଝରଣାରୁ ବୋହିକି ଆସୁଛି, ଏତିକି ମୁଁ ଜାଣିଛି। ତ ବଢ଼ିଆ ସୁନ୍ଦର ଦେଖାଯାଉଛି। ଗୋଟେ ମନ୍ଦିର ବି ଅଛି। ତ ଚାଲ ଫ୍ରେଣ୍ଡସ୍, ଦେଖ, ସମସ୍ତେ ମିଶି ଆମେ ଚାଲିଲୁ। ଆସିବାର ନଥିଲା, ମାନେ ପାଇବୁ କିନା ବି ବୋର୍ଡ଼ ଆମର ଠିକ୍ ନଥିଲା। ତ ବର୍ତ୍ତମାନ ଆସୁ ଆସୁ ସାଙ୍ଗେ ସାଙ୍ଗେ ପାଇଗଲୁ। ତ ଚାଲ ଯିବା, ବୁଲି ଆସିବା। ଫ୍ରେଣ୍ଡସ୍, ବର୍ତ୍ତମାନ ଆସିଗଲୁ ଆମେ କାଳିଜାଇ। କାଳିଜାଇକୁ ଆସିଯାଇଛୁ ଡଙ୍ଗାରୁ। ଆଉ ମୋ ମୁହଁ ଅବସ୍ଥା ଦେଖ କ'ଣ ହେଇଛି। ଏଇ ଯେ OTDC ତରଫରୁ, ଏଇଟା ଗଭର୍ଣ୍ଣମେଣ୍ଟ ତରଫରୁ। ଫ୍ରେଣ୍ଡସ୍, ଦେଖ, ଏଇଟା ହେଉଛି ଗଭର୍ଣ୍ଣମେଣ୍ଟ ତରଫରୁ ହେଇଛି ଆଉ ବଢ଼ିଆ ସିଷ୍ଟମ୍ ହେଇଛି କି ନା, ପୁରା ଡ୍ରାଇଭିଂ ଟାଇପ୍ର ପୁରା ଏକଦମ ଲଞ୍ଚଟା ତିଆରି ହେଇଛି। ବଢ଼ିଆ ଲାଗୁଛି ଦେଖିବାକୁ। ଯଦି ଆରଥରକ ଆସିବି ତ ଏଥିରେ ନିଶ୍ଚିନ୍ତ ଆସିବି। ଏଥିରେ ଆସିଲେ ବହୁତ ସୁବିଧା। କେମିତି ଦୋହଲୁଛି, ଡର ମାଡ଼ୁଛି, ପୁରା ଡର ମାଡ଼ୁଛି, ପୁରା ଏକଦମ ଦୋହଲୁଛି, ଏମିତି ଏମିତି ହେଇକି ଦୋହଲୁଛି। ବାପରେ ବାପ! ଆଉ ଏଇଠି ସୂର୍ଯ୍ୟ ମାମୁଁ ଅସ୍ତ ଯାଉଛନ୍ତି। କେତେ ସୁନ୍ଦର ଲାଗୁଛି ଦେଖିବାକୁ।
କେତେ ଡେଞ୍ଜର ଦେଖ ମା ଲୋ, ଏଗୁଡ଼ା ସବୁ କେମିତି ହେଉଛି। ଖାଲି ଦୋହଲୁଛି ପଡ଼ୁଛି, ମୁଁ ଦୋଳି ଖେଳୁଛି। କେମିତି ଦୋହଲୁଛି ଦେଖ। ଦୋଳିରେ ଦୋଳି ଖେଳିଲା ଭଳିଆ ଲାଗୁଛି। ଟୁ ଟୁ କିଲୋ, ବାପରେ, ଗୋଡ଼ ଖସିଯିବ। ତ ଫ୍ରେଣ୍ଡସ୍, ଘରକୁ ଆସିଛି। ଘରକୁ ଆସି ଏକଦମ ଫ୍ରେଶ୍ ହେଇ ନେଇଛି। କିନ୍ତୁ ଚିଲିକାରେ ଯେତେବେଳେ ମୁଁ ଡଙ୍ଗାରେ ବସିଥିଲି, ଫେରୁଥିଲି, ତାପରେ ଆଉ ତୁମ ସାଙ୍ଗେ ମାନେ ପାଖରେ ଭିଡ଼ିଓ ବିଶେଷ କରିପାରିଲିନି। ଏଇ କାରଣେ ମୋ ମୋବାଇଲ ଚାର୍ଜ ଖତମ, ଆଉ କିଛି କରିହେଲାନି। ଆମ ଚାର୍ଜର ବି ନେଇନଥିଲି ଯେ କେଉଁଠି ଗୋଟେ ବସେଇଦେବି ଚାର୍ଜର, ସେ ବି ହେଲାନି। ତାପରେ ବାଟ ସାରା ତ ଟିକେ ଧୀରେ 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 ଆମେ ଆସୁଥିଲୁ, କାହିଁକି ନା କୁହୁଡ଼ି ପ୍ରବଳ ହେଇଥିଲା, ସେଇଥିପାଇଁ ଆସ୍ତେ ଆସ୍ତେ ଆସିଲୁ। ତାପରେ ମୁଁ ଦୁଇଥର, ଥରେ ଚାହା ପିଇବାକୁ ଓହ୍ଲେଇଲୁ, ଜଳଖିଆ ଖାଇବାକୁ ଓହ୍ଲେଇଲୁ, ଏଇପରି ହେଇକିରି ତାପରେ ଘରକୁ ଆସିଲୁ। ଆଉ ବର୍ତ୍ତମାନ ପାଇଁ ବାଜିବାକୁ ଚାଲିଲାଣି 11ଟା, 11ଟା ବାଜିବାକୁ ଚାଲିଲାଣି। ମୁଁ ଆସିଲାଣି, ମୁଁ 10ଟା 15ରୁ ଆସିଲାଣି। ତାପରେ ଆସିକି ମୋ ଖାଇବା ଜିନିଷ ଫେର ଆଣିବାକୁ ଗଲି, ବ୍ୟାଗ୍ ରଖିକିରି ଖାଇବା ଜିନିଷ ଆଣିବାକୁ ଗଲି, ସେତକ ନେଇକି ଆସିଲି। ତ ଏଇଥିପାଇଁ ଟିକେ ଲେଟ୍ ହେଇଗଲା। ତ ଯାହା ହଉ, ବେଶୀ ବଡ଼ ହେଇଯାଇଛି ଆଜିର ଭିଡ଼ିଓଟା, କିଛି କରିବାର ଉପାୟ ନାହିଁ, କ'ଣ କରିବି? ତ କେମିତି ଲାଗିଲା ଆଜି ଭିଡ଼ିଓଟା ନିଶ୍ଚିତ କମେଣ୍ଟ କରିକିରି ଜଣେଇବେ, ଠିକ୍ ଅଛି? ତ ଫେର ଆସିବି ଫେରି। ତ କାଲି ଦୋକାନ ଯାଉଛି କି ନ ଯାଉଛି ମୋତେ ଜଣା ନାହିଁ, କାହିଁକିନା ମୋ ଦେହ ଆଉ ଜମା ଭଲ ଲାଗୁନି। ଯଦି ନ ଯିବି ତାହେଲେ ସିଧା ଗାଁକୁ ପଳେଇବି। ତ ଚାଲ, ଟାଟା ଟାଟା, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।